ପ୍ରଗତି ଚାହେଁ, ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହେଁ। ନୂଆ ସଂକଳ୍ପ, ନୂଆ ଭାବନା, ନୂଆ ସମ୍ଭାବନା ଓ ପରିବର୍ତ୍ତନ ସ୍ୱର ନେଇ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କଟକ ମହାନଗର ନିଗମ ସିଏମ୍ସି 40 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ଝିଲି ବିହାରୀ ୱାର୍ଡବାସୀଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ନମସ୍କାର, ମୋ ନାଁ ଝିଲି ବିହାରୀ। ମୁଁ କଟକ ମହାନଗର ନିଗମର 40 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ତରଫରୁ କର୍ପୋରେଟର ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି। ଆଉ ମୁଁ ଆମର ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ବର୍ତ୍ତମାନ ବିଧାୟକ ଶୋଭିତ ବିଶ୍ୱାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ମୋତେ ଏହି କର୍ପୋରେଟର ପ୍ରାର୍ଥିନୀ ଭାବେ ଚୟନ କରିଛନ୍ତି।
ମ୍ୟାଡ଼ାମ୍, କେମିତି କ'ଣ ପ୍ରଚାର ଚାଲିଛି ବର୍ତ୍ତମାନ?
ପ୍ରଚାର ତ ଜୋରସୋର ଚାଲିଛି। ଯେହେତୁ ଆମ ହାତରେ ଆଉ ସମୟ ନାହିଁ, 3 ଦିନ ମାତ୍ର। ଆମେ ଦିନ ରାତି ଏକ କରିଦେଉଛୁ, ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆଉ ତାଙ୍କୁ ସମସ୍ତ ପ୍ରକାର ନବୀନ ସରକାରଙ୍କର ବିଷୟରେ ବି ଯାହା ସବୁ ଯୋଜନା ଅଛି, ସେ ବିଷୟରେ ବି କହୁଛୁ। ଲୋକମାନେ ବି ସେ ବିଷୟରେ ବହୁତ ଜାଣିଛନ୍ତି, କାରଣ ନବୀନ ସରକାର ଆମର ରାଜ୍ୟ ପାଇଁ ବହୁତ କିଛି କରିଛନ୍ତି। ସେ ହେଲ୍ଥ କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, ଆଉ ଆମର ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ପ୍ରକାର ସମସ୍ୟାର ଲୋକମାନଙ୍କ ପାଇଁ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିଛନ୍ତି। ଆଉ ଆମର ପୂର୍ବତନ କର୍ପୋରେଟର ଯିଏ ଥିଲେ ଆମ ୱାର୍ଡ଼ରେ, ଶ୍ରୀଯୁକ୍ତ ଜୟଦେବ ଜେନା, ସେ ବହୁତ କିଛି ଆମ ୱାର୍ଡ଼ ପାଇଁ କରିଛନ୍ତି। ଆଉ ତା ସହିତ ଯାହା ସବୁ ଆମର ବାକି ରହିଯାଇଛି କାମ, ମୁଁ ଲୋକମାନଙ୍କୁ ଏହା କହୁଛି ଯେ ନିର୍ବାଚନ ପରେ ଯଦି ମୁଁ ବିଜୟୀ ହୁଏ, ଯାହା ବାକି ରହିଛି ତାହାର ସବୁ ସମାଧାନ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି।
ମୁଁ ହେଉଛି ବିଜୟ କୁମାର ପଣ୍ଡା, 40 ନମ୍ବର ୱାର୍ଡ଼ର ପ୍ରେସିଡେଣ୍ଟ।
ସାର୍, କେମିତି ରହିଛି ପ୍ରାର୍ଥୀଙ୍କର ସମର୍ଥନ, କେମିତି ରହିଛି ଲୋକଙ୍କ ପ୍ରାର୍ଥୀଙ୍କ ପାଇଁ?
ପ୍ରାର୍ଥୀଙ୍କ ପାଇଁ ସମର୍ଥନ ପୁରା ବହୁତ ରହିଛି। ସେ ନିଶ୍ଚିତ ଭାବରେ ଏଇ 40 ନମ୍ବର ୱାର୍ଡ଼ କର୍ପୋରେଟର ଭାବେ ନିଶ୍ଚିତ ଭାବରେ ଜୟଲାଭ କରିବେ। ଏଥିରେ ସନ୍ଦେହ ନାହିଁ। ଆଉ ସମସ୍ତେ ବି ସମର୍ଥନ କରୁଛନ୍ତି। ତାଙ୍କ ପଛରେ ବହୁତ ଯୁବକ, ସବୁ ପ୍ରକାରର ନାଗରିକମାନେ ସମସ୍ତେ ଅଛନ୍ତି ଏବଂ ତାଙ୍କୁ କିପରି ଭାବରେ ବିଜୟୀ କରିବେ ସେ ସମସ୍ତେ ଚେଷ୍ଟା କରୁଛନ୍ତି।
କ'ଣ ପ୍ରସଙ୍ଗ ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି?
ଆମର ଯେଉଁ ସମସ୍ୟା ରହିଛି, 40 ନମ୍ବର ୱାର୍ଡ଼ ଯେଉଁ ସମସ୍ୟା, ଯେଉଁ ବାକି ଯେଉଁ ସମସ୍ୟା ରହିଛି, ପ୍ରାୟତଃ ସମାଧାନ ହେଇଛି। ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାକୁ ଆମେ ପ୍ରାର୍ଥୀ କର୍ପୋରେଟର ପ୍ରାର୍ଥିନୀ ଆମର ବିଜୟ ଲାଭ କରିବା ପରେ ଆମେ ନିଶ୍ଚିତ ଭାବରେ ସେଗୁଡ଼ା ସବୁ ସମାଧାନ କରିବୁ।
ଓକେ, thank you. କୁହନ୍ତୁ।
ମୁଁ ପ୍ରଦୀପ ଜେନା, 41 ନମ୍ବର ଯୁବ ବିଜେଡ଼ି ପ୍ରେସିଡେଣ୍ଟ। ମୋ ମାନ୍ୟବର ପୂର୍ବତନ ବିଧାୟକ ମୋତେ 2ଟା ୱାର୍ଡ଼ର କାର୍ଯ୍ୟ ଦେଇଛନ୍ତି। ଆଉ ଏଇ ଝିଲି ଆମର ଯାହାକୁ କୁହନ୍ତି ଗୃହିଣୀ, ତା ସହିତ ସମାଜସେବୀ। କାହିଁକି ନା ଆମେ ଯେତେବେଳେ ସମ୍ପୂର୍ଣ୍ଣ ବାୟୋଡାଟା ତା'ର କଲେକ୍ସନ୍ କଲୁ, ସେ ଛାତ୍ରୀ ଜୀବନରେ ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ବହୁତ ଜନହିତକର କାର୍ଯ୍ୟ କରିଛି। ଗାଁ ଗହଳିର ଛୁଆମାନଙ୍କୁ ନେଇକି ବସେଇ ପାଠ ପଢ଼ାଇବା ବିନା ସ୍ୱାର୍ଥରେ, ତା ସହିତ ଆମର ଫନି ଟାଇମ୍ରେ ଅନେକ କାମ କରିଛି। ମହାମାରୀ ଯେତେବେଳେ କରୋନା ଆସିଲା, ସେତେବେଳେ ସିଏ ନିଜକୁ ବିପଦ ମୁହଁକୁ ଠେଲିହେଲା ପରି ଆମମାନଙ୍କ ସହିତ ଯାଇ ଡୋର୍ ଟୁ ଡୋର୍ ଯେଉଁଠି କରୋନା ହେଇଛି ସେମାନଙ୍କୁ କେମିତି ଆମ୍ବୁଲାନ୍ସରେ କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଇବା, ତା ସହିତ ଲୋକମାନଙ୍କୁ ସାନିଟାଇଜ୍ ଦେବା, ଅନ୍ୟାନ୍ୟ ମାସ୍କ ବାଣ୍ଟିବା, ବହୁତ ଜନହିତକର କାର୍ଯ୍ୟ କରିଛି। ତା ସହିତ ଆମ ୱାର୍ଡ଼ରେ ବର୍ଷା ଦିନେ ଏପରି ପାଣି ହୁଏ ଯେ କି ବନ୍ୟାଠୁ ଅଧିକ। ସେଥିରେ କେଉଁଠି ପାଚେରୀ ପଡ଼ିଯାଇଥିବ, ସେଠି ଆମେ ହାଇଡ୍ରାରେ ଉଠାଉଥିବୁ। ସିଏ ଝିଅଟି ଘରର ବୋହୂ ହେଇ ସିଏ ଆମ ପାଖରେ ଠିଆ ହେଇକି ବର୍ଷାରେ ଓଦା ହେଇ ଆମକୁ ସାହାଯ୍ୟ କରେ। ସେ ବହୁତ ଏଇସବୁ ଜନହିତକର କାର୍ଯ୍ୟ ପାଇଁ ଆଜି ୱାର୍ଡ଼ରେ ତାକୁ ପ୍ରଶ୍ନ ପଚାରୁନାହାନ୍ତି, ତୁମେ ଆସିଲେ କ'ଣ କରିବ। ସେଥିପାଇଁ ଆମେ ବହୁତ ନିଜକୁ ଗର୍ବିତ ମନେ କରୁଛୁ। କାହିଁକି ନା 40 ନମ୍ବର ୱାର୍ଡ଼ରେ ଯାହା ଥିଲା, ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ଜୟଦେବ ଜେନା ତାର ପ୍ରାୟ 75% କାମ ସାରି ଦେଇଛନ୍ତି। ତାପରେ ଆମେ ଆଶା କରୁଛୁ, 40 ନମ୍ବର ୱାର୍ଡ଼ରେ ଯେତେବେଳେ ଝିଲି ବିହାରୀ ୱିନ୍ କରି ଆସିବେ, ତା ପାଇଁ ଯେଉଁ ଜୟଦେବ ଜେନାଙ୍କର ଅଧୁରା କାମ ରହିଛି, ଅଧୁରା ସ୍ୱପ୍ନ ରହିଛି, ତାକୁ ସେ ନିଶ୍ଚିନ୍ତ ପୂରଣ କରିବେ। ଏ ଆଶା ଭରସା ତାପରେ ଆମର ସମ୍ପୂର୍ଣ୍ଣ ଅଛି ଆଉ ୱାର୍ଡ଼ବାସୀଙ୍କର ମଧ୍ୟ ରହିଛି। ଆମେ 40 ନମ୍ବର ୱାର୍ଡ଼ରେ ସର୍ବନିମ୍ନ 90%ରୁ ଉର୍ଦ୍ଧ୍ୱରେ ଆମେ ଜିତିବୁ। ଆଉ ସେମିତି କୌଣସି ଦଳ ଆମକୁ ମାନେ କଣ୍ଟେଷ୍ଟ କଲା ପରି ଆମେ ଆଶା କରୁନୁ।
Okay, thank you, thank you.